Good morning, ନମସ୍କାର, ଜୟ Jagannath. ଆପଣମାନେ କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ତ welcome back to my channel ODIAVLOGBYSNIGDHA। ତ ଚାଲନ୍ତୁ, ଆଜିର fresh fresh new new ଭିଡ଼ିଓକୁ start କରିଦେବା। 10ଟା ବାଜିବ। ଏବେ ସବୁ ପୂଜା ପାଠ ସରିଲା, ଗାଧୁଆ ପାଧୁଆ ସବୁ କାମ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ start କରିଦେବା। ତ ଆଜି ହେଉଛି ଗୁରୁବାର, ତ ଗୁରୁବାର ପୂଜା ଟିକେ late ହୁଏ। ଦେଖିପାରୁଥିବେ, ମୁଁ ଗୋଟେ ଲଗାଉଛି ଟିକାଟା, ଗୋଟେ କ'ଣ ବାହାରିଛି ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଡେରେ କ'ଣ କେମିତି ଚାଲୁଛି ଦେଖେଇବି, ଆଉ lunch କ'ଣ ହେଉଛି। ତ କପଡ଼ା ଧୁଆ ସରିଯାଇଛି, ଶୁଖା ହେଇନି, ଶୁଖା ହେବ। ତ ଏବେ ମୁଁ ଆସିଛି ରୋଷେଇ ଘରକୁ, ଚା ବସେଇଛି, sir ଖାଇବେ, କ'ଣ ଛତୁ ଫତୁ ଗୋଳେଇକି ପିଇବୁ। ଏବେ ତ ଖାଇବିନି, ଏକାଥରେ ଭୋଗ ଲଗେଇ ସାରିଲା ପରେ। ତ ଆଶା କରେ ନିହାତି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ like, comment, share, subscribe ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ subscribe କରନ୍ତୁ। Subscribe ପାଖରେ ଥିବା bail ଆଇକନ୍କୁ ଦବାଇ ଦିଅନ୍ତୁ ଆଉ family friend ସାଙ୍ଗରେ share ମଧ୍ୟ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓକୁ continue କରିବା। ତ ସାଙ୍ଗମାନେ, ଏବେ ମୋର lunch କରିବି, କାହିଁକି ମୁଁ ପ୍ରସାଦ ବନେଇବି ଠାକୁରଙ୍କ ପାଇଁ। ଆଉ ତ Sai ବ୍ରତ କରୁଛି, ତ ସେଇଥିପାଇଁ ମୁଁ ଭୋଗ ବନେଇବି। ଭୋଗରେ ଆଜି ପୁରୀ, ଡାଲମା ଆଉ କ'ଣ ବନଉଛି ଦେଖିବା। ତ ଚାଲନ୍ତୁ, ଆଗରେ ଅଟା ଦଳିଦେବା। ଅଟା ଦଳି ଦେଇକି ତାପରେ କରିବା। 11ଟା ବାଜିଗଲାଣି। ମୋତେ 12ଟା ସୁଦ୍ଧା, 12ଟା 12:30 ଭିତରେ ମୁଁ ଭୋଗ ଲଗାଏ। ଚାଲନ୍ତୁ, ଆଗରେ start କରିଦେବା। ଆଗରେ ଭୋଗଟା ବନେଇଦେବା, ତେଣିକି ପରେ ଆଉ ଖାଇବା ଜିନିଷ ଭୋଗ ପାଇଁ ବନେଇ ସାରିଲା ପରେ ତାପରେ ଦେନ୍ ଯାହା କରିବା। ତ ଚାଲନ୍ତୁ, start କରିଦେବା। ତ ମୁଁ ଆଗରେ ଅଟା ବାହାର କରେ, ଅଟା ଦଳିବା। ତ ଏଇଠି ମୁଁ ଅଟା ନେଇଯାଇଛି, ଅଟା ଦଳିବା ଏବେ। ପୁରୀଟା ତେଲ ଜିନିଷ, ତ ଟିକେ ଜୁଆଣି ପକେଇବି ମୁଁ। ଜୁଆଣି ଆଉ ଟିକେ କଳା ଜିରା ପକେଇକି ବନେଇବି, କାରଣ ନହେଲେ gas ଫ୍ୟାସ୍ ହେଇଯିବ ତେଲ ଜିନିଷ ଖାଲି ପେଟରେ ଉପାସକୁ ଖାଇଲା ବେଳକୁ। ସେଥିପାଇଁ ଟିକେ ଜୁଆଣି ପକେଇଦେଲେ ତାହେଲେ flavour ବି ବଢ଼ିଆ ଆସେ, ବାସ୍ନା ବି ବଢ଼ିଆ ଆସେ। ତ ଲୁଣ ପକେଇ ଦେଇଛି, ଜୁଆଣି ଟିକେ ପକେଇଛି। ଆଉ ଟିକେ କଳା ଜିରା ପକେଇଦେବା। ହାଲକା ଟିକେ ମୁଁ ଚିନି ପକେଇବି ପୁରୀରେ। ତ ଥରେ ଚିନି ପକେଇକି ଦେଖିବେ, ପୁରୀରେ ବହୁତ ବଢ଼ିଆ test ଆସେ।
ଲଗେଇଦିଏ। ଆଜି ଅଛନ୍ତି ତ ସିଏ ଭୋଗ ଲଗେଇବେ। ଏ ଭୋଗ ଥାଳି ଆମର ready ହେଇଛି। ପୁରୀ, ଆମ୍ବ, ଏଠି ଡାଲମା, ଏଠି ଭଜା। ଆଜିର ଏତିକି ଆମର ଭୋଗ ଲାଗିବ। ଆଉ ଏଠି Lakshmi Narayan ପାଇଁ ଏଠି ବି ଭୋଗ ଲାଗିବ। ଆଉ ଗୋଟେ ତାଟିଆ ପକେଇଲନି। ଟିକେ ଗରମ 12 ମାସ ପୁରା ରୋଷେଇବାସ ସବୁ ସରିଗଲା। ଅରୁଆ ଭାତଟା ମୋର ଆଉ ଟିକେ ପରେ ହେଇଯିବ। ତ ଆଜିର ଭିଡ଼ିଓଟି ଏମିତି ଥିଲା। ତ ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ like, comment, share, subscribe ନିଶ୍ଚୟ କରନ୍ତୁ। ଆଗକୁ ନୂଆ ନୂଆ video ଆସିବା ପାଇଁ ମୁଁ ଚେଷ୍ଟା କରିବି, ଭଲ ଭଲ video ପାଇଁ। କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣ କେମିତି video ଦେଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ରହୁଛି, bye bye, happy Thursday, Om Sairam.